Welcome to my new vlog. ତ ଆଜି ଆମେ ଆସିଯାଇଛୁ ଗୋଟେ ନୂଆ ଜାଗାକୁ, ଗୋଟେ ନୂଆ ଫୁଡ଼୍ ପଏଣ୍ଟକୁ, ଯେଉଁଟାକି ଭୁବନେଶ୍ୱରର ପ୍ରସିଦ୍ଧ। ଆପଣ ଜାଣିଥିବେ, ତାଙ୍କ ନାଁ ହେଉଛି ରବି ଭାଇ ବରା ଦୋକାନ, ଯେଉଁଟାକି ୟୁନିଟ୍ 6 କ୍ୟାପିଟାଲ ହସ୍ପିଟାଲର ଜଷ୍ଟ ଆଗରେ ଅଛି। ତ ଚାଲନ୍ତୁ। ଏଇଟା ହେଉଛି ସେ ରବି ଭାଇଙ୍କ ବରା ଦୋକାନ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା ତାର କ'ଣ କ'ଣ ସବୁ ରହିଛି, କେମିତି କ'ଣ ବନାଉଛନ୍ତି, ରବି ଭାଇଙ୍କର କ'ଣ କ'ଣ ସବୁ ସ୍ପେଶିଆଲ ଜିନିଷ ଅଛି ତାଙ୍କ ଦୋକାନରେ। ଚାଲନ୍ତୁ ଦେଖିବା।
ଏଠି ଆପଣଙ୍କୁ ବରା, ଆଳୁଚପ, ଘୁଗୁନି ସହିତ ମିଠା ଆଇଟମ୍ ବି ମିଳିଯିବ। ଏତେ ବର୍ଷ ହେଲାଣି, ପ୍ରତିଦିନ ଏଇଠି ଏମିତି ଭିଡ଼ ଲାଗି ରହିଥାଏ। ଆକ୍ଚୁଆଲି ରବି ଭାଇନା ତାଙ୍କର ବିହେଭିଅର୍ ଆଉ ଯେଉଁ ପ୍ରକାର ଚମତ୍କାରୀ ତେଲରେ ହାତ ବୁଡ଼େଇକି ବରାକୁ ଛାଣିବା, ସେ ସମସ୍ତଙ୍କ ମନକୁ ମୋହି ନେଇଛନ୍ତି। ରବି ଭାଇନାଙ୍କ ବରା ଦୋକାନ ଭୁବନେଶ୍ୱରରେ ପ୍ରସିଦ୍ଧ। ଆପଣ ଫେସବୁକ୍, ଅନଲାଇନ୍, ଆପଣ ଯେଉଁଥିରେ ବି ସର୍ଚ୍ଚ କରିବେ ଭାଇନାଙ୍କ ଦୋକାନ ଲୋକେସନ୍ ପାଇଯିବେ।
କେବଳ ଓଡ଼ିଶା କ'ଣ, ଓଡ଼ିଶାର ବାହାରୁ, ଏମିତିକି ରଷିଆରୁ ବି ଆସିକି ଭାଇନାଙ୍କର ଭିଡ଼ିଓ ସୁଟ୍ କରିକି ଯାଉଛନ୍ତି।
ଆପଣ ଆମ ମାନଙ୍କର ରବି ଭାଇନା, ଯିଏ ପୁରା ପ୍ରସିଦ୍ଧ ତାଙ୍କର ବରା ଭୁବନେଶ୍ୱରରେ। ଆମେ ତାଙ୍କ ସହିତ କିଛି କଥା ହେବା। ଭାଇନା, ନମସ୍କାର।
ନମସ୍କାର।
ଭାଇନା, ଏଇଟା କେତେ ବର୍ଷ ହେଲା ଆପଣ ଏମିତି କରୁଛନ୍ତି?
45 years.
ଆଜ୍ଞା?
45 years.
45 year ଆପଣ ଏତିକି ଆସିକି ପହଞ୍ଚୁଛନ୍ତି।
ସେତେବେଳେ ବହୁତ ଷ୍ଟ୍ରଗଲ୍ କରିକିରି ଆସିଛି।
ଆଜ୍ଞା।
କୁହନ୍ତୁ।
ଆପଣଙ୍କର ଯୋଉ ବରାରେ ମାନେ ହାତରେ ବୁଲେଇ ଦେଉଛନ୍ତି ଯୋଉ ତେଲରେ, ତ ଆପଣଙ୍କୁ କେବେ କିଛି ପ୍ରୋବ୍ଲେମ୍ ହେଇନି?
ମୋତେ କିଛି ଲାଗୁନି ଆଜ୍ଞା, ସେ ଭଗବାନଙ୍କର ଇଚ୍ଛା ଯାହା। ମୋତେ ତ ପାଣି ଭଳିଆ ଲାଗୁଛି, ମୋତେ ତେଲ ଭଳିଆ ଲାଗୁଛି।
ସହିତ ଆପଣଙ୍କର କ'ଣ କ'ଣ ଆଉ ରହୁଛି?
ବରା, ଆଳୁଚପ ରହୁଛି। ବରା, ଆଳୁଚପ ରହୁଛି, ମର୍ଣ୍ଣିଂରେ ରହୁଛି ଇଟିଲି, ବରା, ଆଳୁଚପ। ମିଠା ରହୁଛି ଆଉ ପୋଡ଼ ରହୁଛି।
ଆଜ୍ଞା, କେତେଟାରୁ ଖୋଲି ଦଉଛନ୍ତି ଦୋକାନ ସବୁ?
ଦୋକାନ ଖୋଲା ଅଛି 7:30ରୁ 11 ସକାଳେ। ସନ୍ଧ୍ୟାରେ 4ରୁ 8, ସନ୍ଧ୍ୟା 4ରୁ 8।
ଆଜ୍ଞା।
ଦେଖିଲେ ତ, ଭାଇନା କହିଲେ ଚୁଲି ପାଖକୁ ଗଲା ମାନେ ତାଙ୍କର ଗୋଟେ ଅଲଗା ପାୱାର କେମିତି ଆସିଯାଉଛି। ୱେଲ୍, ଭଗବାନ କରନ୍ତୁ ସେ ଆଗକୁ ବହୁତ ଭଲ ଉନ୍ନତି କରନ୍ତୁ, ସେ ଆଗକୁ ବହୁତ ଖୁସିରେ ରୁହନ୍ତୁ ଆଉ ଏମିତି ସମସ୍ତଙ୍କୁ ଖୁସିରେ ଖାଇବାକୁ ଦେଇପାରନ୍ତୁ।
ଆମର ଆସିଗଲା ବରା ଆଉ ଘୁଗୁନି। ଚାଲନ୍ତୁ ଆମେ ଟେଷ୍ଟ କରିବା, କେମିତି କ'ଣ ରହିଛି ଦେଖିବା। ଏଇଠି ବହୁତ ଭିଡ଼ ଅଛି, ମୁଁ ଟିକେ ରୋଡ଼ର ଆର ପାଖରେ ପଳେଇଛି, ଯାହାକି ଆରାମସେ ଆମେ ଟେଷ୍ଟ କରିପାରିବା। ଅଛି ଦେଖନ୍ତୁ, ମାନେ ବାହାରେ ବହୁତ କ୍ରିସ୍ପି ଅଛି। ତାକୁ ଦେଖିବା, ଖଣ୍ଡ କରିବା ଟିକେ ପାଖକୁ। ଦେଖନ୍ତୁ, ଏଟାକୁ ଭାଙ୍ଗିଲେ ପୁରା ଭିତରେ ବହୁତ ସଫ୍ଟ ଅଛି। ଦେଖନ୍ତୁ, ପୁରା ଧୂଆଁ ବାହାରୁଛି, ମାନେ ଏତେ ଗରମ ଅଛି ଦେଖନ୍ତୁ।
ଆଉ ଘୁଗୁନିର ପୁରା ଥିକନେସ୍ ବହୁତ ହି ଅଲଗା। ଦେଖନ୍ତୁ କେତେ ଥିକନେସ୍ ଦେଖୁଛନ୍ତି। ଆଚ୍ଛା, ଚାଲନ୍ତୁ ଟେଷ୍ଟ କରିବା କେମିତି ଅଛି ଦେଖିବା। ସୁପର। ମାନେ ସନ୍ଧ୍ୟାବେଳର ଯଦି ନାସ୍ତା ବି ଖାଇବାର ଅଛି, ଭୁବନେଶ୍ୱରରେ ଅଛନ୍ତି, ଜଲ୍ଦି ଆସନ୍ତୁ ଜଲ୍ଦି, ଆଉ ଟେଷ୍ଟ କରିକି ନିଶ୍ଚୟ ଯାଆନ୍ତୁ। ଦେଖିବେ, କହିବେ ସବୁବେଳେ ଆସିବାକୁ ହିଁ ଇଚ୍ଛା ହେବ। ଲାଗୁଛି?
ବହୁତ ଟେଷ୍ଟି। ଏଇଟା ମୋର ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ଆସିଥିଲି, ଟେଷ୍ଟ ବହୁତ ଲାଗିଲା ବୋଲି ସେକେଣ୍ଡ ଟାଇମ୍ ଆସିଲି। ଆଉ ଏଇଟା ବହୁତ ପୁରୁଣା ବୋଲି ମୁଁ ଜାଣିଛି। ବହୁତ ପୁରୁଣା ଆଉ ଆଗରୁ ମୁଁ କେବେ ଖାଇନଥିଲି, ଖାଲି ଜାଣିଥିଲି। ତାପରେ ସେକେଣ୍ଡ ଟାଇମ୍ ଆସିଲା ପରେ ଆଉ ଇଚ୍ଛା ହଉଛି ବାରମ୍ବାର ହୁଁ, ସମସ୍ତେ ଆସିବେ, ଭଲ ଲାଗୁଛି ଟେଷ୍ଟ ବହୁତ।
ଆଚ୍ଛା, ସମସ୍ତଙ୍କୁ କୁହନ୍ତୁ ଆସିବା ପାଇଁ।
ଘର ଅପେକ୍ଷା ଏଇଠି ବେଶୀ ଟେଷ୍ଟ ଲାଗୁଛି।
ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଟେଷ୍ଟ।
ଆପଣ କେତେ ଟାଇମ୍ ଆସିଲେଣି ନା ଏଇଟା ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ନା। ନା, ଏଇ ରୁଟ୍ରେ ଯେବେ ମୁଁ ଯିବା ଆସିବା କରେ, ମୁଁ ନିଶ୍ଚିତ ଠିଆ ହେବି ବରା ଖାଇବା ପାଇଁ।
ଆଜ୍ଞା, ୟାର ମାନେ କ'ଣ ବରା ଭଲ ଲାଗୁଛି ନା ଘୁଗୁନି ନା ଦୁଇଟା ଯାକ ବହୁତ ଭଲ ଲାଗୁଛି? ଦୁଇଟା ଯାକ ବହୁତ ଭଲ।
ପାର୍ସଲ ବି ନେଇକି ଯାଏ ମୁଁ ଘରକୁ।
ଆଜ୍ଞା, ଓକେ।
ବରା ବି ଭଲ ଲାଗୁଛି।
Thank you. ତ ଦେଖିଲେ ତ, ଏତେ ସାରା ଲୋକ ଆପଣଙ୍କୁ କହିଲେ କି ବହୁତ ହି ଟେଷ୍ଟି ହେଇଛି। ହଁ, କେମିତି ବି ନ ହେବ, 45 ଇୟର୍ସ ଏକ୍ସପିରିଏନ୍ସ ଭାଇନାଙ୍କର। ତ ଡେରି ନକରି ସିଧା ଆସନ୍ତୁ, ରବି ଭାଇନାଙ୍କ ଦୋକାନରୁ ବରା ଖାଇକି ଯାଆନ୍ତୁ। ଠିକ୍ ଅଛି, ତେବେ ଯଦି ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.